ହଁ, ମୁଁ ଜାଣିଗଲି।
ମାଇ ଡିୟର ସୁଇଟହାର୍ଟ, ତମେ କ'ଣ ଜାଣିଲ?
ଏମିତି ଯୋଉ ଧରିଲ, ତମ ଛଡ଼ା ଆଉ କିଏ ଧରିବ?
ଆଚ୍ଛା।
ନାଇଁ, ମୋତେ ଗୋଟେ କଥା କୁହ। ତମେ ତ ଜାଣିଛ ଆଜି ମୁଁ ଘରକୁ ଫେରୁଛି ବୋଲି। ହସ୍ପିଟାଲରୁ ଟିକେ ଜଲ୍ଦି ପଳେଇ ଆସିଥିଲେ ତମର କ'ଣ ଅସୁବିଧା ହେଇଯାଇଥାନ୍ତା? ଏଇଥିରୁ ଜଣାପଡ଼ିଲା ଯେ ତମେ କେତେ ଭଲ ପାଉଛ ମୋତେ।
ଭଲ ପାଇବାଟା କେତେ ଆଉ କେଉଁଠି ଅଛି ସେଇଟା କଥାରେ କହିହୁଏନି, ସେଟା ମାନେ ଫିଲ୍ କରିବାକୁ ପଡ଼େ। ହଁ, ବୁଝିପାରିଲ? ଆଉ ସେଇଟା ମନ ଭିତରେ ଥାଏ।
ଆଚ୍ଛା।
ହଁ, ହୃଦୟରେ। ହଁ, ସେଇଟା ମୁଁ ଭଲ ଭାବରେ ଜାଣିଛି। ମୁଁ ତୁମକୁ କେତେ ଭଲ ପାଏ ସେଇଟା ତୁମେ ଜାଣିଛ, ତ ମୋତେ ସେଇଟା ଏକ୍ସପ୍ରେସ୍ କରିବା ଦରକାର ନାହିଁ। ତା ଛଡ଼ା ହସ୍ପିଟାଲରେ ମୋ ପେସେଣ୍ଟ ବି ଅଛନ୍ତି ନା, ସେମାନେ ବି ମୋତେ ବହୁତ ଭଲ ପାଆନ୍ତି। ତ ମୋର ବି ସେମାନଙ୍କୁ ଭଲ ପାଇବା ଦରକାର, ସେମାନଙ୍କୁ କେୟାର କରିବା ଦରକାର।
ଭଲ ଆଉ ଭଲ ସ୍ୱାମୀ ଖଣ୍ଡେ ପାଇଛି ମୁଁ ଆଉ। ହଁ, ଥାଉ, ସେତିକି ଥାଉ ତମ ଭଲ ପାଇବା ହେଲା। ବହୁତ ଦାୟିତ୍ୱବାନ ହେଇଗଲଣି ତମେ।
ତମେ କୁଆଡ଼େ ବୁଝିବ ସେ କଥା? ମ୍ୟାଡ଼ାମ୍ ତ ମନ ଇଚ୍ଛା ଫୋନ୍ ସୁଇଚ୍ ଅଫ୍ କରିଦେବେ, ଯେତେବେଳେ ଫୋନ୍ କରିବ ସେତେବେଳେ ଫୋନ୍ କହିବ not reachable, not reachable. ସ୍ତ୍ରୀ ବିନା ସ୍ୱାମୀର କ'ଣ ଅବସ୍ଥା ହେଉଛି ସେଇଟା କୁଆଡ଼େ ସିଏ ବୁଝିବେ? ତମକୁ ମୁଁ କେତେ ମିସ୍ କରୁଥିଲି ସେଇଟା ଜାଣିଛ? ଖାଇବା ପିଇବା ସବୁ ଛାଡ଼ି ଦେଇଥିଲି, ଦିନ ରାତି ମୋ ପାଇଁ ସବୁ ସମାନ ହେଇଯାଇଥିଲା, ଚାରିଆଡ଼େ ଖାଲି ମୋତେ ଅନ୍ଧାର ଦେଖାଯାଉଥିଲା।
ଏଇ ଇଆଡ଼େ ଦେଖ, ତମକୁ କ'ଣ ଲାଗୁଛି? ହଁ, ଖାଲି ତମେ ମୋତେ ମିସ୍ କରୁଥିଲ ଆଉ ମୁଁ ତମକୁ ମିସ୍ କରୁନଥିଲି? ମୁଁ ବି ତମକୁ ବହୁତ ମିସ୍ କରୁଥିଲି। ଆଚ୍ଛା ରୂପମ, ମୋତେ ଗୋଟେ କଥା କହିଲ, ସତରେ ମୋତେ ମିସ୍ କରୁଥିଲ?
ମାନେ?
ନାଇଁ, ଟିକେ ଡାଉଟ୍ ହେଉଛି ତ ସେଇଥିପାଇଁ ପଚାରିଲି। କାହିଁକି ନା କିଛି ସମୟ ଆଗରୁ ତୁମେ ମୋତେ ପଚାରୁଥିଲ ନା, ମାନେ I mean କହୁଥିଲ ନା ଯେ ମୁଁ ତୁମକୁ ଏତେ ମିସ୍ କରୁଛି ଯେ ମୁଁ ଖାଇବା ପିଇବା ଦିନ ରାତି ସବୁ ଭୁଲି ଯାଇଛି।
କ'ଣ ମୋ ଉପରେ ଭରସା ନାହିଁ, ବିଶ୍ୱାସ ହଉନି ମୋ କଥାରେ?
ସେଇଥିପାଇଁ ଟିକେ ଡାଉଟ୍ ହେଉଛି।
ଡାଉଟ୍? ଡାଉଟ୍ କ'ଣ?
ଦେଖୁନ, ଆରେ ମୁଁ ନଥିଲି ଘରେ, ତମେ ତମର ଫେଭରେଟ୍ ଡିଶ୍ ଛାଡ଼ିକି ଯାହା ବି କିଛି ପ୍ଲେଟ୍ରେ ବଢ଼ା ହେଉଥିଲା ନା, ତମେ ପୁରା ଆରାମସେ ଖୁସିରେ ପ୍ଲେଟ୍ ଏକଦମ ଚାଟି ଚୁଟିକି ଖାଇଦେଉଥିଲ, କିନ୍ତୁ ଫେଭରେଟ୍ ଡିଶ୍ଟାକୁ ଭୁଲି ଯାଉଥିଲ ନା?
ତମକୁ ଏ କଥା କିଏ କହିଲା?
ଆରେ ପାଟିରୁ ଉଁ ଚୁଁ ବି ବାହାରୁ ନଥିଲା ତମର, ମୁଁ ଥିଲେ ହିଁ ଯେତିକି ସବୁ ନାଟ ବାହାରେ ତମର। ଏକଥା ମୋତେ କିଏ କହିବ? ମୁଁ ନିଜେ କଡ଼କ ସିଂ, ମାନେ କଡ଼କ ସିଂଙ୍କୁ ମୁଁ ନିଜେ ପଚାରିଛି ଆଉ ସେ ନିଜେ ମୋତେ କହିଛନ୍ତି।
ତମେ କଡ଼କ ସିଂ ସାଙ୍ଗରେ କଥା ହେଇଛ? ବାବା ଦେଖ, ତମେ କଡ଼କ ସିଂ ସାଙ୍ଗରେ କ'ଣ କଥା ହେଇଛ ନ ହେଇଛ ସେଇଟା ତ ମୁଁ କହିପାରିବିନି, ବଟ୍ ସତ କଥା ହେଲା ମୁଁ କିନ୍ତୁ ତମ ଆବସେନ୍ସରେ ବହୁତ ମିସ୍ କରୁଥିଲି। ମୁଁ ନିଜେ ବି ଜାଣିନି ମୁଁ କ'ଣ କରିଛି ନ କରିଛି, ମୋର କିଛି ମନେ ପଡ଼ୁନି।
କଡ଼କ ସିଂ ମୋତେ ଆଉ ଗୋଟେ କଥା ବି କହିଥିଲେ।
ଆଉ ଗୋଟେ କଥା ମାନେ କ'ଣ କହିଛନ୍ତି?
ସେ ମୋତେ କହିଥିଲେ
ହଁ,
ମୋ ହଜବେଣ୍ଡ ମୋତେ ବହୁତ ମିସ୍ କରୁଥିଲେ।
ସତ? ଏ ତାରିଣୀ,
ଏମିତି କଣ ହଉଛ?
ସରି,
କ'ଣ ହେଲା?
ମୁଁ ତମ ପାଇଁ ଗୋଟେ ସରପ୍ରାଇଜ୍ ରଖିଛି।
ସରପ୍ରାଇଜ?
ୟା।
କ'ଣ ଜଲ୍ଦି କୁହ।
ଆଖି ବନ୍ଦ କର।
ହତେରିକା ରୂପମ, ଏ ଆଖି ବନ୍ଦ କରିବା ଷ୍ଟାଇଲ୍ ନା ପୁରା ପୁରୁଣା ହେଇସାରିଲାଣି। ସେମିତି ଯଦି ଦବ ଦିଅ।
ଆଖି ବନ୍ଦ ନ କଲେ ସରପ୍ରାଇଜ୍ ମିଳିବନି।
ମାନିଗଲି ତମକୁ। ହଉ ଠିକ୍ ଅଛି, ଆଖି ବନ୍ଦ କରୁଛି, ନିଅ ଦିଅ।
ଇଏ କ'ଣ? ଏ ଫାଙ୍କେରେ କ'ଣ ଅନେଇଛ ମୋତେ?
ଏଇଟା ହଉ। ଆଚ୍ଛା, ହାତଟା ଏମିତି ହେଇଗଲା, ମୁଁ କ'ଣ ଜାଣିନି?
ହଉ, ଆଖି ବନ୍ଦ କର, ବନ୍ଦ କର, ବନ୍ଦ କର, ଭଲସେ ବନ୍ଦ କର।
ହଉ, ବନ୍ଦ କଲି, ନିଅ।
ହଁ, ବାସ୍।
ଇଏ କ'ଣ? ଆରେ, ଏମିତି ବୁଲ।
ଓହୋ।
ବୁଲି ଯାଅ। ହଁ, ବାସ୍। କ'ଣ ଏ ଫାଙ୍କରେ କ'ଣ ଏମିତି ଏମିତି କ'ଣ? ପୁରା ସେପଟକୁ ବୁଲ।
କରୁଛି।
ହଁ।
ସରପ୍ରାଇଜ।
ହେଲା।
ହଁ, ହେଲା।
ଆଖି ଖୋଲିବନି କି ବୁଲିବନି।
ଜମା।
ନହେଲେ ସରପ୍ରାଇଜ ରହିଯିବ।
ହଉ, ଯାଅ, ଜଲ୍ଦି ଯାଅ। ମିଳିଲା? ଆଣିଲ?
ଦଉଛି।
ରୂପମ, ରୂପମ, ହେଲା? ରୂପମ, ଆଖି ଖୋଲିବି? ଏତେ ସମୟ ମୋର ପେସେନ୍ସ ନାହିଁ ନା, ମୁଁ ଖୋଲୁଛି ଆଖି। ସରପ୍ରାଇଜ ଦେବ ଯେ ଘଣ୍ଟାଟେ କାଳ। ବାବାରେ, କୁଆଡ଼େ ଗଲ ତମେ? ହଜିଗଲ ନା କ'ଣ? ରୂପମ, ଆରେ ଆସ। ସରପ୍ରାଇଜ ତମକୁ ଆଣିବାକୁ ଯାଇଛି ନା ତମେ ତାକୁ ଆଣିବାକୁ ଯାଇଛ କେଜାଣି? ବାବାରେ, ଏତେ ସମୟ ନେଉଛନ୍ତି ଗିଫ୍ଟ ଦେବା ପାଇଁ। ରୂପମ, ଦେଖ, ମୋ ହାତ ଖୋଲିଲି। ରୂପମ।
ଆଖି ଖୋଲ।
ସରପ୍ରାଇଜ! ଆରେ ଦିଅ। ଦେଖ ରୂପମ, ମୋତେ ଏତେ ଆଉ ହଇରାଣ କରନି। ମୋର ଆଉ ବିଲକୁଲ ବି ପେସେନ୍ସ ନାହିଁ। ମୋତେ ଜଲ୍ଦି ମୋ ଗିଫ୍ଟ ଦିଅ, ପ୍ଲିଜ୍ ଦିଅ। ଏଇଟା କ'ଣ?
ତମକୁ ମୁଁ ସରପ୍ରାଇଜ ଦେବା ପାଇଁ ଚାହୁଁଥିଲି, ଅନଫର୍ଚୁନେଟଲି ମୋତେ ସରପ୍ରାଇଜ ମିଳିଗଲା।
କ'ଣ କହୁଛ ତମେ? ବୁଝିପାରୁନି। ତମକୁ ସରପ୍ରାଇଜ ମିଳିଗଲା ମାନେ?
ଏ କଣ୍ଟ୍ରାସେପ୍ଟିଭ ପିଲ୍ କବର୍ଡ ଭିତରୁ ମିଳିଲା। ୟା ସହିତ ତମର ସମ୍ପର୍କ କ'ଣ? ଓ, ଏଇଟା ତାହେଲେ ତମର ଅସଲ ଚେହେରା। ଘର ଲୋକମାନଙ୍କ ଅଜାଣତରେ ମା ନ ହେବା ପାଇଁ ତମେ ଏଇ ଟ୍ୟାବଲେଟ୍ ୟୁଜ୍ କରୁଛ ନା?
ତମେ ଏ କଥା କହିପାରୁଛ ରୂପମ?
ୟେସ୍, ତମେ ମୋତେ ଏଇ କଥା କହିବା ପାଇଁ ବାଧ୍ୟ କରୁଛ।
ସତ କହୁଛି ରୂପମ, ଏଇ ଟ୍ୟାବଲେଟ୍ ବିଷୟରେ ମୁଁ କିଛି ବି ଜାଣିନି।
କିଛି ଜାଣିନ ନା ସବୁ ଜାଣିଶୁଣି ନ ଜାଣିବା ଅଭିନୟ କରୁଛ? ତମେ ଯଦି କିଛି ଜାଣିନ, ତାହେଲେ ଟ୍ୟାବଲେଟ୍ କବର୍ଡ ଭିତରୁ ଆସିଲା କେମିତି?
ରୂପମ, ରୂପମ, ସତ କହୁଛି ରୂପମ, ଏ ଟ୍ୟାବଲେଟ୍ କୋଉଠୁ ଆସିଲା ମୁଁ ଜାଣିନି।
ବନ୍ଦ କର। ନିଜ ଆଖିରେ ଦେଖି ସାରିଲା ପରେ ସତ କ'ଣ ମିଛ କ'ଣ ସେ ବିଷୟରେ ଆଉ ସଫେଇ ଦେବା ଦରକାର ନାହିଁ।
ନାଇଁ ରୂପମ, ତମେ ଏମିତି କଥା ମୋତେ କୁହନି ପ୍ଲିଜ୍। ଏତେ ବଡ଼ ମିଛ କଥା ମୋତେ କୁହନି। ତମେ ଜାଣିଛ ନା ଆମେ ଗୋଟେ ଛୁଆଟେ ପାଇଁ କେତେ ଡହଳ ବିକଳ ହେଇଛେ, କେତେ ଚେଷ୍ଟା କରୁଛେ।
ଆଉ ସବୁ ଚେଷ୍ଟାର ଅର୍ଥ ହେଉଛି ଏ ଟ୍ୟାବଲେଟ୍। ହଁ, good, very good, really you are nice actor. ଗୋଟେ ପଟେ ପିଲା କେମିତି ହେବ ସେଥିପାଇଁ ମୋ ସହିତ ଆକ୍ଟିଂ କରୁଛ, ଆଉ ପିଲା କେମିତି ନ ହେବ ଟ୍ୟାବଲେଟ୍ ନେଇ ଆକ୍ଟିଂ କରୁଛ। Good, really, really, you are a very nice actor. Nice, very nice Tarini, very nice, very nice. ଜାଣିଛ, ମୁଁ ମୋ ଜୀବନଠୁ ଅଧିକା ତମକୁ ଭଲ ପାଏ, ତମକୁ ସବୁଠୁ ଅଧିକ ବିଶ୍ୱାସ କରେ। ଗୁଡ୍। ମୋ ଭଲ ପାଇବାର, ମୋ ବିଶ୍ୱାସର ତମେ ମୋତେ ବହୁତ ବହୁତ ଭଲ ମୂଲ୍ୟ ଦେଲ। ଗୁଡ୍। କାହିଁକି ଏମିତି କଲ ତାରିଣୀ? କାହିଁକି? କ'ଣ ମୋ ଦୋଷ କ'ଣ?
କିଛି
କ'ଣ ଭୁଲ କରିଥିଲି? ମୋ ପରିବାର ଲୋକ କ'ଣ ଦୋଷ କରିଥିଲେ?
ନାହିଁ ରୂପ,
କାହିଁକି ଏମିତି କଲ? କାହିଁକି ସମସ୍ତଙ୍କ ସାମ୍ନାରେ ମୋତେ ଏତେ ଛୋଟ କରିଦେଲ?
ମୁଁ କିଛି
କ'ଣ ପାଇଁ? ପ୍ଲିଜ୍ ଟେଲ୍ ମି, ମୋ ଦୋଷ କ'ଣ? ପ୍ଲିଜ୍ କୁହ।
ମୁଁ କିଛି କରିନି।
କାହିଁକି ଏମିତି କଲ?
ମୁଁ କିଛି କରିନି।
କାହିଁକି? କାହିଁକି ଏମିତି କଲ?
ନାହିଁ ରୂପ, ନାହିଁ, ମୁଁ ସେମିତି କିଛି ବି କାମ କରିନି ଯୋଉଥିପାଇଁ ତମ ମୁଣ୍ଡ କି ପରିବାର ଲୋକଙ୍କ ମୁଣ୍ଡ ତଳକୁ ନଇଯିବ। Believe me.
ବାସ୍ ବାସ୍ ତାରିଣୀ, ବାସ୍, ବହୁତ ହେଇଗଲା।
ରୂପମ, ପ୍ଲିଜ୍ ପ୍ଲିଜ୍, ମୋ କଥା ଟିକେ ଶୁଣ, ମୋତେ ବିଶ୍ୱାସ କର ପ୍ଲିଜ୍।
ବିଶ୍ୱାସ? ତମକୁ ବିଶ୍ୱାସ କରିବି ନା ତାରିଣୀ? ଜାଣିଛ, ବିଶ୍ୱାସର ଅନ୍ୟ ନାମ ନିଶ୍ୱାସ। ତମକୁ ବିଶ୍ୱାସ କରିବି ନା? ତମେ ଆଜି ମୋ ବିଶ୍ୱାସରେ ବିଷ ଦେଇ ଦେଇଛ। ମୋର ଆଉ ମୋ ପରିବାରର ଏତେ ବଡ଼ କ୍ଷତି କରିଛ, ଯୋଉଟାକି ସାତ ଶତ୍ରୁ ବି କରିବେନି। You are a cheater. Yes, you are a cheater. କାହିଁକି ଏମିତି କଲ ମୋ ସହିତ? କ'ଣ ପାଇଁ? କ'ଣ ଦୋଷ ମୋର? ମୋର ଆଉ ମୋ ପରିବାରର ସବୁ ସ୍ୱପ୍ନ, ସବୁ ଆଶାକୁ ଭାଙ୍ଗି ଚୁରମାର କରିଦେଲ।
ରୂପମ, ଏତେ ବଡ଼ ନିନ୍ଦା, ଏତେ ବଡ଼ ଅପବାଦ ମତେ ଦିଅନି ପ୍ଲିଜ୍। ଜିଥାଉ ଥାଉ ମୁଁ ମରିଯିବି।
Shut up! Just shut up! ଏ ମିଛ ନାଟକ ଆଉ କାହା ଆଗରେ ଦେଖେଇବ? ମୋ ଆଗରେ ଦେଖ। ତମେ ଯେଉଁ ପ୍ରହସନ କରୁନ, ସେ ପ୍ରହସନ ମୋ ଆଗରେ କରନି। ମୁଁ ଜାଣିଛି। ହଁ, ଏ ପ୍ରହସନଟା ପୁରାପୁରି ବନ୍ଦ କର। ଜବାବ ଦିଅ ତାରିଣୀ, ତୁମେ ଏମିତି କାହିଁ କଲ? ହଁ, କାହିଁକି ଏମିତି କଲ? କ'ଣ ପାଇଁ କୁହ, ପ୍ଲିଜ୍ ଟେଲ୍ ମି, କ'ଣ ପାଇଁ ଏମିତି କଲ? ହଁ।
ରୂପମ, ମୁଁ କ'ଣ କହିକି ତମକୁ ବୁଝେଇବି? ମୋର କୋଉ କଥାକୁ ତମେ ବିଶ୍ୱାସ କରିବ? ମୁଁ ନିଜେ ଚାହୁଁଛି ରୂପମ, ମୁଁ ନିଜେ ଚାହୁଁଛି ଗୋଟେ ଛୁଆ ପାଇଁ, ଅଥଚ
ମିଛ, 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 ସବୁ ମିଛ, ମିଛ କହୁଛ ତମେ।
ରୂପମ, କ'ଣ ହେଇଛି? ଏତେ ଜୋରେ ପାଟି କରୁଛୁ କାହିଁକି? ହଁ।
ତାରିଣୀ, କ'ଣ ହେଲା ତୋର? ତୁ କାନ୍ଦୁଛୁ କାହିଁକି? ରୂପମ, ସବୁ ସମସ୍ୟାର ସମାଧାନ କେବଳ ଝଗଡ଼ା ନୁହେଁ। କ'ଣ ହେଇଛି ମତେ କହ।
ଏଇଟା ହେଲା ତମ ବୋହୂର ଅସଲ ଚେହେରା। ମା ନ ହେବାର କାରଣ ଖୋଜୁଥିଲ ନା? ଏ ହେଉଛି ତାର ଅସଲ କାରଣ।
ଇଏ କ'ଣ ତାରିଣୀ, ମୁଁ ଯାହା ଶୁଣୁଛି ସେଟା ସତ?
ମା,
ତୁ ଆଗେ କାନ୍ଦ ବନ୍ଦ କଲୁ, କାନ୍ଦ ବନ୍ଦ କର, ଲୁହ ପୋଛ ମୋ ସୁନାଟା ପରା। ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍ ହେଇଯା। ମୁଁ ଜାଣେ ତୁ କେବେ ହେଲେ ମୋ ବିଶ୍ୱାସ ଭାଙ୍ଗିବୁନି, ହେଲେ ପ୍ରକୃତ ସତଟା କ'ଣ ସେ କଥା ମୁଁ ତୋରି ମୁହଁରୁ ଶୁଣିବାକୁ ଚାହେଁ। କହ, କ'ଣ ହେଇଛି ମତେ କହ, କହ।
ମୁଁ ସତ କହୁଛି ଜେଜେମା, ମୁଁ ଏ ଟ୍ୟାବଲେଟ୍ ୟୁଜ୍ କରିନି। ଏ ଟ୍ୟାବଲେଟ୍ କବର୍ଡ ଭିତରେ କେମିତି ଆସିଲା ମୁଁ ସେ କଥା ବି ଜାଣିନି। ସତ କହୁଛି।
ହଁ, ସବୁ ଚୋର ଧରା ପଡ଼ିଲା ପରେ ଏମିତି ହିଁ କୁହନ୍ତି, ନହେଲେ ଖସିକି ଯିବା ପାଇଁ ବାଟ କେମିତି ପାଇବେ?
ତନୁଜା, ତମେ କଥା କହିବାର ସୀମା ଟପି ଯାଉଛ। ଆରେ, ତମ ଆଗରେ ଗୁରୁଜନମାନେ ଠିଆ ହେଇଛନ୍ତି, ତାଙ୍କ ସାମ୍ନାରେ ଏମିତି କଥା କହିବା ପାଇଁ ତମର ସାହସ ହେଲା କେମିତି? ହଁ।
ସରି, ଭୁଲ ହେଇଗଲା।
ଏ ଗୋଟିଆ କାମ ସବୁ ଏ ଗୋଟିଆ ଲୋକଙ୍କର। ସବୁଦିନ ପାଇଁ ଏମାନଙ୍କୁ ପଙ୍ଗୁ କରିଦେଇଥିଲେ ଭଲ ହେଇଥାନ୍ତା। ହଉ, ଠିକ୍ ଅଛି, ଦେଖିବା ତମେ କେମିତି ତମ କାମରେ ସକ୍ସେସ୍ ହେଉଛ।
ମୁଁ କେବେ ଭାବିନଥିଲି ତାରିଣୀ, ତମେ ଏତେ ତଳକୁ ଖସିଯିବ। ଆରେ, ନିଜ ଫାଇଦା ପାଇଁ ପରିବାରର ଉତ୍ତରଦାୟିତ୍ୱ ଆସିବା ପୂର୍ବରୁ ତମେ ତାକୁ ମାରିଦେଉଛ। ଆମ ସମସ୍ତଙ୍କର ବିଶ୍ୱାସ ସହିତ ଖେଳିବାକୁ ତମର ସାହସ କେମିତି ହେଲା? ତମର ଯଦି ମା ହବାର ଇଚ୍ଛା ନଥିଲା, ତମେ ଆମକୁ ନହେଲେ ନାହିଁ ରୂପମକୁ ତ କହିପାରିଥାନ୍ତ।
ଓଫୋ ଖୁଡ଼ି, ସେ କେମିତି କହିଥାନ୍ତେ ଯେ ସେ ତ ନିଜେ ଚାହୁଁଛନ୍ତି ଏ ବଂଶର ଉତ୍ତରାଧିକାରୀ ଏ ଘରକୁ ନ ଆସୁ ବୋଲି।
ତନୁଜା,
Thank you Tarini, thank you so much. ମୋ ଭଲ ପାଇବାର ଉଚିତ ପୁରସ୍କାର ଦେଇଛ। ଆଉ ଏଇ କଥାଟା ମୋର ଜନ୍ମ ଜନ୍ମାନ୍ତର ପାଇଁ ମନେ ରହିବ।
ନାଇଁ ରୂପମ, ରୂପମ, ତୁ କିଛି ନ ବୁଝି ନ ସୁଝି ତାରିଣୀଙ୍କୁ ଏତେ ବଡ଼ ଦୋଷ ଦେବାଟା ଜମା ଠିକ୍ ହଉନି।
ଆଖିରେ ଦେଖି ସାରିଲା ପରେ କୋଉଟା ଠିକ୍ କୋଉଟା ଭୁଲ ଆଉ ବୁଝିବା ଦରକାର ନାହିଁ।
ଆରେ, ତୁ ଯୋଉଟାକୁ ସତ ବୋଲି ଭାବୁଛୁ ସେଇଟା ଭୁଲ ହେଇଥାଇପାରେ।
କେମିତି ଭୁଲ ହେଇଯିବ? ଏ ପିଲ୍ କବର୍ଡ଼ରେ ଥିଲା ଆଉ ମୁଁ ତାକୁ ଦେଖିଛି। ଯୋଉଟା ମୁଁ ନିଜ ଆଖିରେ ଦେଖିଛି ସେଇଟା କେମିତି ଭୁଲ ହେଇଯିବ? କେମିତି ଭୁଲ ହେଇଯିବ?
ଏ କଥା ତ ସୂର୍ଯ୍ୟଚନ୍ଦ୍ର ଭଳି ପରିଷ୍କାର ଜଣାପଡ଼ୁଛି। ତାରିଣୀଙ୍କର କବୋର୍ଡରୁ ମିଳିଛି ମାନେ ତାରିଣୀ ହିଁ ୟୁଜ୍ କରୁଥିବେ।